Hello guys, Jay Jagannath, welcome to my new vlog. ଯେମିତିକି 4-5 ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନି, ଆଉ ମାନେ ଏତେ ପରିସ୍ଥିତି ବହୁତ ଖରାପ ଯେ ପଇସା ପତ୍ର ଟଙ୍କାଟେ ବି ପାଖରେ ନାହିଁ। ତ 4 ଦିନ ହେଲା ଗୋଟେ କାମ ପାଇଁ ଦୌଡ଼ୁଛି, ସେ ଯେଉଁ ମାନେ ଟାଟାରୁ ଯିବା ନାହିଁ, ଆପଣମାନେ ତ ପଛ ଭିଡ଼ିଓରେ ଦେଖେଇଥିଲି। 4 ଦିନ ହେଲା ସେ କାମ ପାଇଁ ଦୌଡ଼ୁଛି। ଆଜି ତ ଯିବାର ଅଛି ସେ କାମକୁ। ଗୋଟେ ପିଲାକୁ ଅପେକ୍ଷା କରିଛି, ସେ ଆସିନି। ଏବେ ବର୍ତ୍ତମାନ ଆମେ ଯିବୁ ସେ ଜାଗାକୁ। ତ ପାଖରେ ଟଙ୍କାଟେ ବି ନାହିଁ, କେମିତି ଯିମି ସେ କଥା ଭାବୁଛି। ସେ କହିଛି ତେଲ ଫେଲ ପକାଅ ତା ବାଇକ୍ରେ, ତା ବାଇକ୍ ନେଇକି ଆସିବ, ଆମେ ଯିମୁ। ଆଜି ଲାଷ୍ଟ, ଆଜି ଯଦି ହେବ ହେବ, ନହେଲେ ନାହିଁ। ଆଉ ଟୋଟାଲି ସେଠି ଜାଗାକୁ ଆଉ ଯିବାର ନାହିଁ। 4 ଦିନ ହେଲା ଦୌଡ଼ିଲିଣି ଗୋଟେ କାମ ପାଇଁ, ତ ଆଉ କ'ଣ। ତଥାପି 30 କିଲୋମିଟର ଏଠୁ ଯିବାକୁ ପଡ଼ୁଛି ବାଇକ୍ରେ। କେତେ ପ୍ରଥମେ ଆମେ ଟିକେ ଦେଖିଦେବା, ମନ୍ଦିର ପାଖକୁ ଅଛୁ। ଆଉ ପଛରେ ଗଣେଶ ପୂଜା ପାଇଁ ମୂର୍ତ୍ତି ବାଗା ହେଉଛି, ବାଗା ହେଇ ସାରିଛି। ଆଉ ଟିକେ କଲର୍ ଫଲର୍ ଦେବା ବାକି ଅଛି। ସେ କଲର୍ ଫଲର୍ ଦିଆ ହେଲା ପରେ ତାପରେ ପୂଜା ତ ଅଛି, ଆଉ 2 ଦିନ ଲେଟ୍ ଅଛି। ଦେଖିପାରୁଥିବେ ଟେଣ୍ଟ ଫେଣ୍ଟ ମରା ହେଇଛି, ଅଛି ତ ଆଉ 2-3 ଦିନ ଲେଟ୍ ଅଛି ଗଣେଶ ପୂଜା। ତ ଦେଖିପାରୁଥିବେ ଏ ହାତୀ ଭାଇ ଆସିଛି ସେପଟରୁ। ଆରେ ମୂର୍ତ୍ତିଟା ବି ଦେଖିଦିଅ, ମୂର୍ତ୍ତିଟା ତ କଲର୍ ଫଲର୍ ଦିଆ ହେଇନି। ଆଉ ଦେଖିପାରୁଥିବେ ମୂର୍ତ୍ତିଟାକୁ କଳା ହେଇଛି। ହାତୀ ଭାଇ, ତା ହାତୀ ହାଇ ଟିକେ କରିଦେ। ଏବେ ସେ ଆସିସାରିଲାଣି, ଆମେ ବର୍ତ୍ତମାନ ଯିବୁ ଆମେ ସେଠିକି। ଦେଖ, ମାନେ ଘଣ୍ଟେ ଲେଟ୍ କରି ଆଜି ମୋତେ 9ଟାରୁ କହିବି, ମୁଁ ଆସିକି ଏତେ ସମୟ ହେଲା ଅପେକ୍ଷା କରୁଛି। ଟିକେ ଦିବାକର, ତାଙ୍କ ନାଁ ଦିବାକର, ତାଙ୍କ ତେଲ ପକେଇ ସବୁ କରିବେ, ମୁଁ ଖାଲି ଯିମି ତାଙ୍କ ଗାଡ଼ିରେ। ଆଉ କ'ଣ ଡକୁମେଣ୍ଟ ଫକୁମେଣ୍ଟ ଆଣିଛୁ ନା?
କିଛି ଡକୁମେଣ୍ଟ କ'ଣ ଦରକାର?
ଡକୁମେଣ୍ଟ କି ଦରକାର ନାହିଁ। ଓକେ ଗାଇସ୍, ଆମେ ରଖୁଛୁ ଏବେ ସେଠି ମାନେ ଦେଖା ଆମେ। ଚାଲନ୍ତୁ, ଏଠି କେତେ ଶହେ ଶହେ ଲୋକ ଡେଲି ଆସୁଛନ୍ତି ଏଠି ମାନେ ଜଏନିଂ ହେବା ନେଇ। ଚାଲନ୍ତୁ ଆମେ ସେଠି ଯିବା। ଓକେ, ଠିକ୍ ଅଛି, ଯିବା। ତ ଗାଇସ୍, ଦେଖିପାରୁଥିବେ ଏଠି କେତେ ବାଇକ୍ ଖାଲି ଦେଖନ୍ତୁ। ମାନେ ଟାଟା ଷ୍ଟିଲ୍ ପ୍ଲାଣ୍ଟର ଗୋଟେ 3 ନମ୍ବର ଗେଟ୍ ଦେଖିପାରୁଥିବେ, 3 ନମ୍ବର ଗେଟ୍, ମାନେ ଏତିକି ଗୋଟେ ଗେଟ୍ ପରେ ଏତିକି ବାଇକ୍, ତାହେଲେ 8ଟା ଗେଟ୍, 8ଟା ଗେଟ୍ରେ ଯେତେବେଳେ ପିଲା ଯାଉଥିବେ, ମାନେ କେତେ ପିଲା ଏଠି କାମ କରୁଛନ୍ତି ଜାଣିପାରୁଥିବେ। ଦେଖିପାରୁଥିବେ କେତେ ବାଇକ୍ ଖାଲି ଦେଖନ୍ତୁ। ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ, ହେଇଗଲାଣି ଅଧଘଣ୍ଟା ଭିତରେ ଆସି ପହଞ୍ଚିଲୁ ଆମେ ଏଠି। ଆମର ଆଜି ସିଫ୍ଟ ଫିଫ୍ଟ ସବୁ ହେଇଯାଇଛି। କେତେ ଲୋକ ଏଠି, ଡେଲି ଶହେ ଶହେ ଲୋକ ଏଠିକି ଆସୁଛନ୍ତି ମାନେ ଜଏନିଂ ହେବା ନେଇ। ଦେଖିବା ଆଜି ଆମର କ'ଣ ହେଉଛି, ଗେଟ୍ ପାସ୍ ହେଉଛି କି ନାହିଁ ଦେଖିବା। ଠିକ୍ ଅଛି, ଓକେ। ଆମର ତ ଏବେ ବର୍ତ୍ତମାନ ସବୁ କାମ ସରିଯାଇଛି, ଆଉ ମୋ ମନଟା ଟିକେ ଦୁଃଖ। ଘାଉର ନୂଆ ହେଲମେଟ୍ ମିଳିଲା, ମୋତେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ହେଲମେଟ୍ ମିଳିଲା। ଦେଖିବା ସେଇ ହେଲମେଟ୍, ସେକେଣ୍ଡ ହ୍ୟାଣ୍ଡ ହେଲମେଟ୍ର କାମ ଚଳେଇବା, କିଛି ଖାଇନେବୁ ଆମେ ଏବେ ଗନେ। ଦେଖିବା ଗୋଟେ ଜଳଖିଆ ଫଳିଆ ଟିକେ ବାଟରେ ଗୋଟେ ଖାଇ ଦେଇଯିବା। ଆମ ଦିବାକର କବି ଆମକୁ ଦେବେ ଖାଇବା ନେଇ। ସେ ଏବେ ବାଇକ୍ ଚଲାଉଛନ୍ତି, ଦେଖିପାରୁଥିବେ। ଦାଣ୍ଡ କତିରେ ଟିକେ ଖାଇ ଦେଇଯିବା। Okay.
A few moments later.
Guys, ଏବେ ଆସିକି ପହଞ୍ଚିଗନି ଘର ବାହାରେ। କାମଟା ତ ଠିକ୍ ହେଇଗଲା। କିଛି ଖିଆପିଆ କରିନୁ, ବାଟରେ ପଳେଇନୁ। ଆଉ ମନଟା ଟିକେ ଦୁଃଖ ହେଉଛି, ମୋର ଗୋଟେ ସେକେଣ୍ଡ ହ୍ୟାଣ୍ଡ ହେଲମେଟ୍ ଦେଇଛନ୍ତି, ଆଉ ଘାଉରେ ଗୋଟେ ଭଲ ହେଲମେଟ୍ ସେ ନେଇକି ପଡ଼ିଲା, ନୂଆ ହେଲମେଟ୍। କାମଟା ମିଳିଗଲା, ଏତିକି ଜାଣିକି ମନଟା ଖୁସି ହେଉଛି। ବିଶ୍ୱକର୍ମା ପୂଜା ପରଠୁ ଏଇନା କାମ କରିବାର ଅଛି। ବଜରଙ୍ଗବାଲି ଡାକୁଛି ଏତିକି, ଯେମିତି କାମଟା ମିଳିଗଲା ଯେତେ ସହଜରେ, ମାନେ 4-5 ଦିନ ଯୋଉଟା ତାର ଟିକେ କଷ୍ଟ କରିବାକୁ ପଡ଼ିଲା, କାମଟା ମିଳିଗଲା। ସେମିତି ଯଦି 1K subscribe complete ହେଇଯିବ, ତାହେଲେ ବହୁତ ଭଲ କଥା। ପ୍ରଭୁ, ଜଲ୍ଦି ଜଲ୍ଦି ଟିକେ 1K subscribe complete କରିଦିଅ। ଆଉ ତ ଠିକ୍ ଅଛି, ଏବେ ଯିବା ଘରେ, କ'ଣ କରୁଛନ୍ତି ଖାଇବା ନାହିଁ ଘରେ, ଦେଖିକି ଟିକେ ଖାଇଦେବା। ଆଉ ବାଟରେ ତ କିଛି ଖିଆ ହେଇନି, ଗୋଟେ ବିସ୍କୁଟ୍ ଖାଇକି ଆସିଥିଲି। ଓକେ, ତ ଗାଇସ୍, ଦେଖିପାରୁଥିବେ ଆଉ ମାଛ ଭଜାଟା ହେଇଛି, ଆଉ ତା ଦେହରେ ବରା ଦୁଇଟା ମୁଁ ଆଣିଥିଲି ବଜାରରୁ କିଣିକି, ବରା ଦୁଇଟା ଦେଇଛନ୍ତି ଖାଇବା ନାଗି। ଆଉ ତ ଗାଇସ୍, ତ ମାଛ ଭାତ ତ ଖିଆ ସଇଲା। ଟିକେ ଏବେ ଆସିଛି ଟିକେ ବିଲ ଆଡ଼େ ଟିକେ ବୁଲିବା ନେଇ, ଆଉ ଯାଉଛି ଟିକେ ବିଲ ଆଡ଼େ। ଆଉ ଏଇ ବ୍ଲଗ୍ଟା ଏତିକିରେ ରଖୁଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।